ମାଇ ଭାରତ ପକ୍ଷରୁ ଆଜି ସ୍ଥାନୀୟ ଉତ୍କଳ କଲେଜରେ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ଆମର ପୂଜ୍ୟ ଭୀମରାव ଆମ୍ବେଦକରଜୀଙ୍କର ନୀତି ଆଦର୍ଶ ବିଷୟରେ ଆଜି ଆମେ ଆଲୋକପାତ କରିଥିଲୁ ଏବଂ ସେ ଯେଉଁଦିନ ସମ୍ବିଧାନ ଆରମ୍ଭ କଲାବେଳେ ଯେମିତି ଶପଥ ପାଠ କରାଇଥିଲେ, ତାର ଲେଖା ବି ଆସିଥିଲା ଆଉ ସବୁ ଆମେ ଶପଥ ପାଠ କଲୁ।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ତା ସହ ଆମେ ଏଠି ଗଛ ଲଗାଇବା, ପରିବେଶକୁ ସଫା କରିବା କାର୍ଯ୍ୟକ୍ରମ ବି ଥିଲା।
Mahendra Das, Social Organisation for Rural and Urban Development ଅର୍ଗାନାଇଜେସନର ମୁଁ ସଭାପତି ଅଛି ନବରଙ୍ଗପୁରର। ଆଜି ଉତ୍କଳ କଲେଜ ନବରଙ୍ଗପୁରରେ ଜାତୀୟ ସାମ୍ବିଧାନିକ ଦିବସ ପାଳିତ ହୋଇଥିଲା। ଆଉ ଏଇଟା ହେଉଛି NYK Nehru ଯୁବା କେନ୍ଦ୍ର ତରଫରୁ ଆଉ ଆୟୋଜିତ ଆଉ ଆମର ତରଫରୁ ପୃଷ୍ଠପୋଷକତାରେ ଏଇଟା ହେଇଥିଲା। ଆଉ ଏଠି ଆମର ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ମହୋଦୟ, ଆମର ସରୁଡ଼ ଅର୍ଗାନାଇଜେସନର ଲିଗାଲ ଆଡ଼ଭାଇଜର ସିରାଜ ଭାଇ, ଆଉ ଆମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବନମାଳୀ ରଥ ଆଜ୍ଞା, ଆଉ ଆମର ଉତ୍କଳ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ତଥା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ଆମର ସମ୍ବିଧାନ ଯେଉଁ ବି.ଆର୍. ଆମ୍ବେଦକର 1949 ମସିହା ନଭେମ୍ବର 26 ତାରିଖରେ ଯେଉଁ ପ୍ରଣୟନ କରିଥିଲେ, ସେ ଉପରେ ଆମେ ପିଲାମାନଙ୍କ ସହିତ ଆଲୋକପାତ କରିଥିଲୁ। ଆଉ ସମ୍ବିଧାନ କ'ଣ ଆଉ ସମ୍ବିଧାନକୁ କେମିତି ସୁରକ୍ଷା ଦିଆଯିବ, ସେ ଉପରେ ଆମର ମାନ୍ୟବର ବିଧାୟକ ଆଉ ଅନ୍ୟ ଅତିଥି ବୃନ୍ଦ ମଧ୍ୟ ସେ ଉପରେ ଆଲୋକପାତ କରି ପିଲାମାନଙ୍କୁ ବୁଝେଇଥିଲେ। ଆଉ ଏଠି ତତ୍ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଆଉ ସେଠି ମଧ୍ୟ ଆମର ପିଲାମାନେ ଭାଗ ନେଇଥିଲେ। ଆଉ ତତ୍ପରେ ଗୋଟେ ହାତ ଧୁଆ ଦିବସ ବି ରଖାଯାଇଥିଲା, ଯେଉଁଠି ଆମର ହ୍ୟାଣ୍ଡ ୱାସିଂ କ'ଣ, ହାତ ଧୁଆ କ'ଣ, ସଫାସୁତୁରା ପରିବେଶ ରଖିବା, ସେ ଉପରେ ବି ଆଲୋକପାତ କରିଥିଲେ। ଆଉ ସମସ୍ତଙ୍କର ସହାୟତାରେ ଆମର ଏଇ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁ ଭାବେ ସମାପ୍ତ ହୋଇଥିଲା। ଆଉ ସମସ୍ତେ ଏଠି ଯେଉଁ ଆସିଥିଲେ, ସମସ୍ତେ ଯେଉଁ ସନ୍ଦେଶ ଦେଇଥିଲେ ଯେ ସମ୍ବିଧାନଙ୍କର ସୁରକ୍ଷା କରିବେ ଆଉ ସମ୍ବିଧାନ ପାଳନ କରିବା ପାଇଁ ଅନ୍ୟମାନଙ୍କୁ ମଧ୍ୟ, ଭାରତର ସମ୍ବିଧାନକୁ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବା ପାଇଁ ସମସ୍ତେ ଆଗଭର ହେବେ। ଧନ୍ୟବାଦ।
आज कॉन्स्टिट्यूशन डे का प्रोग्राम आयोजित हुआ। ये प्रोग्राम को सरुड ऑर्गेनाइजेशन और मेरा युवा भारत नबरंगपुर दोनों मिलके अच्छे तरीके से ऑर्गेनाइज किया है। और ये प्रोग्राम में आज मुख्य अतिथि टाइप में जो एमएलए है हमारा गौरी शंकर माझी साहब ने अटेंड किया था और साथ में रिटायर्ड प्रिंसिपल और सरुड ऑर्गेनाइजेशन का मेंबर्स और कॉलेज का प्रिंसिपल और पार्टिसिपेंट्स बहुत अच्छे से प्रोग्राम को ऑर्गेनाइज किए हैं। तो कॉन्स्टिट्यूशन के बारे में बहुत अच्छे से समझाए हैं। कॉन्स्टिट्यूशन का डॉक्टर बी.आर. अम्बेडकर का क्या रोल है, क्या भागस्वामी है कॉन्स्टिट्यूशन में, इसके बारे में समझाया गया है। तो आज का प्रोग्राम इतना अच्छे से ऑर्गेनाइज करने के लिए सरूर ऑर्गेनाइजेशन को बहुत बहुत धन्यवाद। और आज वो कार्यक्रम होने के बाद प्लांटेशन का कार्यक्रम भी हुआ है, तो अच्छा कार्यक्रम हुआ है। धन्यवाद।
ମୁଁ ସଂଘମିତ୍ରା ମହାପାତ୍ର, ଆମର ସରିଉଡ ଏନଜିଓର ମୁଁ ସମ୍ପାଦକ ଅଛି। ଆଜି ସାମ୍ବିଧାନିକ ଦିବସ ଆମେ ଉତ୍କଳ କଲେଜରେ ସମ୍ପାଦନା କରୁଛୁ। ଆଉ ଅତିଥି ଭାବରେ ଆମେ ଗୌରୀ ମାଝୀ ଆଉ ଅବସରପ୍ରାପ୍ତ ଜଣେ ଶିକ୍ଷକ, ସମସ୍ତ ପାଞ୍ଚ ଜଣଙ୍କୁ ଅତିଥି ଭାବରେ ଆମେ ଡାକିଥିଲୁ। ଆଉ ମୁଖ୍ୟ ଅତିଥି ଭାବରେ ଆମେ ଗୌରୀଶଙ୍କର ମାଝୀଙ୍କୁ ଡାକିଥିଲୁ। ଆଉ ସେମାନଙ୍କର ସହାୟତା କ୍ରମେ ଆମ କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ସମ୍ପାଦନା ହେଇଛି। ତାପରେ ଆଜି ଆମର ଗଛ ଲଗାଇବା କାର୍ଯ୍ୟକ୍ରମ ଆଉ ହ୍ୟାଣ୍ଡ ୱାସିଂରେ ଯେମିତିକି ହାତ ଧୋଇବା, ସଫାସୁତୁରା ରହିବା, ସେ ବିଷୟରେ ମଧ୍ୟ କରାହେଲା। ଆଉ ସମ୍ବିଧାନ ବିଷୟରେ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବିଷୟରେ ଆଉ ଆମର ବିବେକାନନ୍ଦଙ୍କ ବିଷୟରେ, ସବୁ ସମ୍ବିଧାନ ବିଷୟରେ ମଧ୍ୟ ଆଲୋଚନା କରାହେଲା ଉତ୍କଳ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ଏବଂ ଆଉ ଷ୍ଟାଫ୍ ସହିତ, ପ୍ରିନ୍ସିପାଲ ସହିତ, ସମସ୍ତଙ୍କ ସହିତ ମିଶି ଏ କାର୍ଯ୍ୟକ୍ରମଟି ହେଇଛି। ହଁ, ସମସ୍ତେ ଏଇ କାର୍ଯ୍ୟକ୍ରମଟିକୁ ସଫଳତା ପୂର୍ବକ ସରାଇବା ପାଇଁ ଆମକୁ ସହଯୋଗ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆଜିର କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ହେଇଛି, କେବଳ ସେମାନଙ୍କର ପାଇଁ ଆଉ ସେମାନଙ୍କର ସହାୟତା ପାଇଁ ସବୁକିଛି ଭଲ ଭାବରେ ହେଇପାରିଛି।
ଆଜି ଆମର NYK ତରଫରୁ ଏବଂ ଏଥିର ଆମର ସରୁଡ଼ ଅର୍ଗାନାଇଜେସନ ତରଫରୁ ଆମର ଉତ୍କଳ କଲେଜରେ ସମ୍ବିଧାନ ଦିବସ ପାଳନ ହେଇଛି। ନିଶ୍ଚିତ ଭାବରେ ସମ୍ବିଧାନ ପାଇଁ ଯେଉଁ ଆମର ପୁରୁଧା ବାବା ଭୀମ ଆମ୍ବେଦକର ଯେଉଁ ପ୍ରଚେଷ୍ଟା କରି ଆଜିର ଦିନରେ ଯେଉଁ ଆମକୁ ଦେଶକୁ ସମ୍ବିଧାନ ମିଳିଥିଲା, ଯେଉଁଥିରେ ଜାତି ଧର୍ମ ନିର୍ବିଶେଷରେ ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ କିପରି ଭାବରେ ଭାରତର ଜନତା ଏକ ହେଇପାରିବେ, ସେଇ ପ୍ରଚେଷ୍ଟା ଆଜିର ଦିନରେ ହେଇଥିଲା। ସେଇ ଦିବସ ହିଁ ଆଜି ପାଳନ ହେଇଥିଲା। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆମର ଉତ୍କଳ କଲେଜରେ ଆୟୋଜିତ ହେଲା। ସମସ୍ତ ଆୟୋଜକମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ଏବଂ ଏହି ସମ୍ବିଧାନ ଦିବସରେ ମୁଁ ବିଶେଷ କରି ଯୁବକ ପିଢ଼ିମାନଙ୍କୁ ଅନୁରୋଧ କରୁଛି ଯେ ସମ୍ବିଧାନ ବିଷୟରେ ପ୍ରତ୍ୟେକ ଜିନିଷ ଜାଣିବା ଦରକାର। ଯେହେତୁ ସମ୍ବିଧାନ ଆମକୁ ପ୍ରତ୍ୟେକ ଜିନିଷ ଆମକୁ ରକ୍ଷା କରୁଛି, ଆମର ସମ୍ମାନ ଜଣାଉଛି। ସେଇ ବିଶେଷ କରି ଯୁବ ସମାଜ ଏବଂ ଅନ୍ୟ ପିଢ଼ିମାନେ ମଧ୍ୟ ଏହାକୁ ଅବଲମ୍ବନ କରି ବିରାଟ ରାଷ୍ଟ୍ର ନିର୍ମାଣରେ ଏକ ଅବଲମ୍ବନ କରି ଆଗକୁ ନେବା କଥା।
ମୁଁ ଦାଶରଥୀ ପଟ୍ଟନାୟକ ଆଉ ସମାଜସେବୀ, ତା ସହ ଆଜିର କାର୍ଯ୍ୟକ୍ରମର ସରୁଡ଼ NGO ସଂସ୍ଥାର ଆବାହକ ଭାବେ ଆଜି ମୋତେ ଡାକିଥିଲେ। ଆଉ ଆଜି ଜାଣିଥିବେ, ଆଜି ହେଉଛି ସମ୍ବିଧାନ ଦିବସ। ଆଜିର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତା ସହ ଆଜି ଉତ୍କଳ କଲେଜ ଆଜି ଅନୁଷ୍ଠାନ ତରଫରୁ ଆଜି ପାଳିତ ହୋଇଯାଇଛି ସମ୍ବିଧାନ ଦିବସ। ତା ଅବସରରେ ଆମର ମାନନୀୟ ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ମହୋଦୟ ଆମ ଗଣରେ ଉପସ୍ଥିତ ଥିଲେ। ତା ସହ ସମ୍ମାନ ଅତିଥି ଏବଂ ମୁଖ୍ୟ ଅତିଥି ସମସ୍ତ ଆମ କାର୍ଯ୍ୟ ଅନୁଷ୍ଠାନରେ ସଫଳ ଭାବେ ପରିଚାଳନା କରିଥିଲେ। ଏବଂ ତା ସହ ଆମର ଆଜି ଯେଉଁ ଉତ୍କଳ କଲେଜର ପରିସରରେ ଆମର ମାନନୀୟ ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ମହୋଦୟ ଆମର ଉତ୍କଳ କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରାଯାଇଥିଲା। ତା ସହ ଆଜି ବିଭିନ୍ନ ଆମର ଉତ୍କଳ କଲେଜର ଛାତ୍ରଛାତ୍ରୀ ବିଭିନ୍ନ ତାଙ୍କର ସମ୍ବିଧାନ ଉପରେ ମାନନୀୟ ବିଧାୟକ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ସମ୍ବିଧାନ କ'ଣ, ଆମ ସମ୍ବିଧାନ କିଭଳି ଭାବେ ପରିଚାଳନା କରିବା, ତା ସହ ଆମେ କିପରି ଭାବେ ଆମେ ସ୍ୱଚ୍ଛ ଭାରତ ଭାବରେ ଆମେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ତାର ପାଇଁ ଗୋଟେ କ୍ଲିନିକ୍ ଭାବରେ ହାତ ଧୁଆ ଦିବସ ମଧ୍ୟ ପରିଚାଳନା ପାଳିତ ହୋଇଯାଇଥିଲା। ତା ସହ ଆଜି ବହୁତ ଖୁସି ଲାଗୁଛି, ଏହି ସମ୍ବିଧାନ ଦିବସ ସାରା ଜିଲ୍ଲା ଏବଂ ସାରା ଭାରତରେ ଆଜି ପାଳିତ ହେଇଯାଉଛି।
ପରିବେଶ ସୁନ୍ଦର ଓ ସୁସ୍ଥ ରହିଲେ ସମାଜ ମଧ୍ୟ ସୁସ୍ଥ ସୁନ୍ଦର ହୋଇପାରିବ। ଏକ ସୁସ୍ଥ ସମାଜ ପାଇଁ ପରିବେଶ ଯେପରି ଗୁରୁତ୍ୱପୂର୍ଣ୍ଣ, ପରିବେଶକୁ ସଫାସୁତୁରା ରଖିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏ ଉଦ୍ଦେଶ୍ୟ ନେଇ ଆଜି ନବରଙ୍ଗପୁର ସାମାଜିକ ସଂଗଠନ ପରିବର୍ତ୍ତନ ଫାଉଣ୍ଡେସନ ତରଫରୁ ସ୍ଥାନୀୟ ବିନୋଦ ବିହାର କଲେଜ ନବରଙ୍ଗପୁରଠାରେ ଏକ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିବା ସହ ମହାବିଦ୍ୟାଳୟ ପରିସର ଅଳିଆ ଆବର୍ଜନା ସଫା କରିଥିଲେ। ପ୍ରଥମେ ମହାବିଦ୍ୟାଳୟ ପ୍ରବେଶ ଫାଟକ ନିକଟରେ ସଫେଇ କରିବା ପରେ ଅଫିସ କାର୍ଯ୍ୟାଳୟ ପରିସରକୁ ସଫା କରାଯାଇଥିଲା। ବିଜ୍ଞାନ ଭବନ ସହ ସମସ୍ତ ଶ୍ରେଣୀଗୃହ ସମ୍ମୁଖରେ ପଡ଼ି ରହିଥିବା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସବୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଂଗଠନର ବରିଷ୍ଠ ସଦସ୍ୟା ଶ୍ରୀମତୀ ସ୍ୱର୍ଣ୍ଣଲତା ପଟ୍ଟନାୟକ ସ୍ୱଚ୍ଛତା ଉପରେ ସଂକ୍ଷିପ୍ତ ଭାବରେ ସମସ୍ତଙ୍କୁ କିଛି ଉପଦେଶ ଦେଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଗୋବିନ୍ଦ ରାଓ ମଧ୍ୟ ସଂଗଠନକୁ ଧନ୍ୟବାଦ ଦେବା ସହ ଆଜିର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ନବରଙ୍ଗପୁର ପୌରପାଳିକା ତରଫରୁ ମଧ୍ୟ ସଂଗଠନକୁ ସାହାଯ୍ୟ ମିଳିଥିଲା। ପୌରପାଳିକାର ସଫେଇ କର୍ମଚାରୀ ଆସି ସହଯୋଗ କରିବା ସହ ଆବର୍ଜନାକୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ପରିବର୍ତ୍ତନ ଫାଉଣ୍ଡେସନ ସଂଘର ଶିକ୍ଷା ହେଉଛି ଏକ ଅଂଶ ବିଶେଷ, ଯାହାକୁ କି ସଂଗଠନ ଗୁରୁତ୍ୱାରୋପ ଦେଇଛି। ତେଣୁ ସର୍ବପୁରାତନ କଲେଜକୁ କିପରି ଭାବେ ସରସ ସୁନ୍ଦର କରାଯାଇପାରିବ, ସେଥିପ୍ରତି ତଦାରଖ କରିବାର ପ୍ରତିଶ୍ରୁତି ଦେଇଛି। ମହାବିଦ୍ୟାଳୟ ଉପରେ ଉପାନ୍ତ ଅଞ୍ଚଳରୁ ସହର ଅଞ୍ଚଳ ଯାଏଁ ସମସ୍ତେ ନିର୍ଭର କରୁଥିବା ବେଳେ ଅବ୍ୟବସ୍ଥା ମଧ୍ୟରେ ରହିଯାଇଛି ମହାବିଦ୍ୟାଳୟ। ପ୍ରତିଦିନ ପାଠପଢ଼ା ଠିକ୍ ଭାବରେ ହେଉନଥିବା ଗୁରୁତର ଅଭିଯୋଗ ଆସିଛି। ଏହା ତଦନ୍ତ କରିବାର ଆବଶ୍ୟକତା ଅଛି ବୋଲି ସଭ୍ୟମାନେ ମତବ୍ୟକ୍ତ କରିଥିଲେ। କଲେଜକୁ ପିଲା ଆସୁଛନ୍ତି ସତ, କିନ୍ତୁ ପାଠରେ ନବରଙ୍ଗପୁର ମହାବିଦ୍ୟାଳୟ ଆଜି ପଛରେ ପଡ଼ିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ପରୀକ୍ଷା ଫଳ ଉପରେ। ଏହି ଅଭିଯୋଗକୁ ସଂଗଠନ ତରଫରୁ ପ୍ରତି 15 ଦିନରେ ମନିଟରିଂ କରିବା ପାଇଁ ନିଷ୍ପତ୍ତି ହୋଇଛି। ପିଜି ପାଠ୍ୟକ୍ରମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଉଚ୍ଚଶିକ୍ଷା ପାଇଁ ଅଞ୍ଚଳର ଛାତ୍ରଛାତ୍ରୀ ନବରଙ୍ଗପୁର ମହାବିଦ୍ୟାଳୟଠାରୁ ମୁହଁ ଫେରାଇ ନେବା ଏକ ଚିନ୍ତାର ବିଷୟ ପାଲଟିଛି। ସର୍ବପୁରାତନ କଲେଜ ଆଜି ଯାଏ ସରକାରୀ ମାନ୍ୟତା ପାଇପାରିଲା ନାହିଁ। କ'ଣ ପାଇଁ ସରକାରୀ ମାନ୍ୟତା ପାଇପାରୁନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ। ଆବଶ୍ୟକ ନଥିପତ୍ର ସରକାର ପାଇଛନ୍ତି କି ନାହିଁ, ଜନସାଧାରଣ ଜାଣିପାରୁନାହାନ୍ତି। ଯଦି ସରକାରଙ୍କ ପାଖରେ କଲେଜର ସମସ୍ତ ତଥ୍ୟ ଅଛି, ତାହେଲେ ଜନସାଧାରଣ ଓ ଜନପ୍ରତିନିଧିଙ୍କ ଇଚ୍ଛା ଶକ୍ତିର ଅଭାବ ଆଜି ନବରଙ୍ଗପୁର ମହାବିଦ୍ୟାଳୟକୁ ଦିଗହରା କରାଇ ଦେଇଛି। ପରିବର୍ତ୍ତନ ଫାଉଣ୍ଡେସନ କେବଳ ସଫେଇ କାର୍ଯ୍ୟକ୍ରମ ନୁହେଁ, ଜିଲ୍ଲାର ସମସ୍ତ ସମସ୍ୟା ଉପରେ ପରିବର୍ତ୍ତନ ଆଣିବା ସହ ନବରଙ୍ଗପୁର ମହାବିଦ୍ୟାଳୟକୁ ଏକ ସୁନ୍ଦର, ସୁସ୍ଥ ଓ ଯୋଗ୍ୟ ମହାବିଦ୍ୟାଳୟରେ ପରିଣତ କରିବାର ନିଷ୍ପତ୍ତି ନେଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସଂଗଠନ ସଭାପତି ନବୀନ ବାବୁ ତ୍ରିପାଠୀ, ସିରାଜ ଉଦ୍ଦିନ, ପ୍ରଫୁଲ୍ଲ ସିଂ, ସ୍ୱର୍ଣ୍ଣଲତା ପଟ୍ଟନାୟକ, କିଶୋର ପଟ୍ଟନାୟକ, ଟୁକୁନା ବେହେରା, ଏମ୍ ପ୍ରଶାନ୍ତ, ସୁମନ, ସୁଧୀର ସିଂ, ରାଜନ ତ୍ରିପାଠୀ, ଅଭିଳାଷ ନାୟକ, ଅବିନାଶ ମହାପାତ୍ର, ସୋମେଶ ଖୋରା, ସବୀର, ଉପେନ୍ଦ୍ର ଷଡ଼ଙ୍ଗୀ, ଦଶରଥୀ ପଟ୍ଟନାୟକ, ସୁରଜ ହରିଜନ, ଆକାଶ ହରିଜନ, ଅଶୋକ ପାତ୍ର ଏବଂ ପରିବର୍ତ୍ତନ ଫାଉଣ୍ଡେସନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିସହ ମହାବିଦ୍ୟାଳୟର ଛାତ୍ର ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।